ଆଇନଜୀବୀ ଓ ପୁଲିସ ବିବାଦରେ ଆଜି ଆସିଛି ଏକ ନୂଆ ମୋଡ଼। ଦୀର୍ଘ 70 ଦିନର ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ଆଜି ଆଇନଜୀବୀ ସଂଘ ଓ ହାବିଲଦାର କନଷ୍ଟେବଳ ସଂଘ ଏକାଠି ବସି ଆଲୋଚନା କରିଛନ୍ତି। ସମସ୍ୟାର ସମାଧାନ ପାଇଁ ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଏକ ବୈଠକ ଡାକିଛନ୍ତି। ଏହି ବୈଠକ ପୁଲିସ କମିଶନର ଓ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ହାଇକୋର୍ଟ ବାର ଆସୋସିଏସନ ସଭାପତି, ସମ୍ପାଦକ ସମେତ ବରିଷ୍ଠ କର୍ମକର୍ତ୍ତା ଏହି ବୈଠକରେ ସାମିଲ ହୋଇ ଆଲୋଚନା କରିଛନ୍ତି। ହାବିଲଦାର କନଷ୍ଟେବଳ ସଂଘ ସଭାପତି ନେତୃତ୍ୱରେ ଏକ ପ୍ରତିନିଧି ଦଳ ଡିଜିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା ବୈଠକରେ ସାମିଲ ହୋଇଛନ୍ତି। ତେବେ ଏହି ବୈଠକରେ ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ି ରହିଥିବା ହାଇକୋର୍ଟ କାମ ଆରମ୍ଭ ନେଇ ବାଟ ଫିଟିବ ବୋଲି ଆଶା କରାଯାଉଛି। ଏହାସହ ପୁଲିସ ଓ ଆଇନଜୀବୀ ଭିତରେ ଚାଲିଥିବା ଟକ୍କର ଏକ ସମାଧାନ ବାଟ ବାହାରିବ ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି।